ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଭୁଲ ଥିଲେ ଆସିବନି ଖାତାକୁ ସୁଭଦ୍ରା ଟଙ୍କା। ଏମିତି କରନ୍ତୁ, ପାଇବେ ସୁଭଦ୍ରାର 5000। ସୁଧାରି ନିଅନ୍ତୁ ଏହି ସବୁ ଭୁଲ, ତୁରନ୍ତ ଆସିଯିବ ଆକାଉଣ୍ଟକୁ ଟଙ୍କା। ସୁଭଦ୍ରାର 5000 ଟଙ୍କା ପାଇନଥିବା ମା ଓ ଭଉଣୀମାନେ ଟିକେ ଧ୍ୟାନ ଦିଅନ୍ତୁ। ଆବେଦନକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ମା ଓ ଭଉଣୀମାନେ ଆଉ ଚିନ୍ତା କରନ୍ତୁ ନାହିଁ, ଜଲ୍ଦି ସେମାନଙ୍କର ଚିନ୍ତା ଏବେ ହେବ ଦୂର। ତୁରନ୍ତ ଆସିବ ଆକାଉଣ୍ଟକୁ 5000 ଟଙ୍କା। ସୁଧାରି ନିଅନ୍ତୁ ଏହି ସବୁ ଭୁଲ। ସୁଭଦ୍ରା ଟଙ୍କା କେମିତି ପାଇବେ ଆଉ କ'ଣ ସବୁ ଭୁଲକୁ ସୁଧାରିବେ, ତାର ସୂଚନା ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ା କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନଥିବାରୁ ସେମାନଙ୍କ ରେଜିଷ୍ଟ୍ରେସନ ରଦ୍ଦ ହୋଇଛି। ଅନେକଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ରହିଛି। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ନମ୍ବରକୁ ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହି ନମ୍ବର ଯେପରି ଆଧାର କାର୍ଡ ସହ ସଂଯୋଗ ଥିବ, ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ତୁରନ୍ତ ଆବେଦନକାରୀଙ୍କ ଖାତାକୁ ଯିବ ସୁଭଦ୍ରାର ଟଙ୍କା। 2,67,000 ରଦ୍ଦ ତାଲିକାକୁ ଯାଞ୍ଚ ପାଇଁ ବ୍ଲକ ଅଫିସକୁ ପଠାଯାଇଛି। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟ ପରଖିବେ ଅଙ୍ଗନବାଡି କର୍ମୀ। ସୁଭଦ୍ରା ଟଙ୍କାରୁ କେହି ସେଥିରୁ ବଞ୍ଚିତ ହେଲେ 24 ତାରିଖ ପରେ ଗାଁକୁ ଯିବ ଟିମ୍। ଅଙ୍ଗନବାଡି କର୍ମୀ ନିଜେ ଯାଇ ଘର ଘର ବୁଲି ଭେରିଫିକେସନ କରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଯାହାର ଦୁଇଟି କି ତିନୋଟି ଆକାଉଣ୍ଟ ରହିଛି, ସେମାନଙ୍କଠାରେ ଏହିଭଳି ସମସ୍ୟା ଦେଖାଦେଇଛି। ତେବେ ଚିନ୍ତା କରନ୍ତୁ ନାହିଁ, ଖୁବ୍ ଜଲ୍ଦି ସମସ୍ୟା ସୁଧାରି ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। Bureau report, Odisha Bhaskar.